ଅଗ୍ନିକାଣ୍ଡ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋକ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ପିଏମ୍। ଗୁରୁତରଙ୍କ ଚିକିତ୍ସା ଲାଗି 50,000 ଟଙ୍କାର ସହାୟତା ଘୋଷଣା। ଗୁରୁତରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ପୂର୍ବରୁ ଯଦି ଆମେ କହିବା ମଧ୍ୟ ଏ ଘଟଣାରେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପା ମୂଳକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ଯଦି ଆମେ କହିବା, ପ୍ରଧାନମନ୍ତ୍ରୀ ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପିଏମ୍। ଗୁରୁତରଙ୍କ ଚିକିତ୍ସା ଲାଗି 50,000 ଟଙ୍କାର ସହାୟତା ଘୋଷଣା, ତା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି ଗୁରୁତରଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ସିବି ଅଗ୍ନିକାଣ୍ଡ ଘଟଣା 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଯାହା ବର୍ତ୍ତମାନର ସୂଚନା ମଧ୍ୟ ରହିଛି। ପୂର୍ବରୁ 10 ଜଣ ରହିଥିଲେ ଏବଂ ପରେ ଆଉ ଜଣଙ୍କର ମୃତ୍ୟୁ ହୋଇ ସଂଖ୍ୟା 11 ପହଞ୍ଚିଛି। ଏବଂ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ଘୋଷଣା କରିଛନ୍ତି କି 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି। ସେପଟେ ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପିଏମ୍। ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ଚିକିତ୍ସା ଲାଗି 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଭୟଙ୍କର ଅଗ୍ନିକାଣ୍ଡ ଏସ୍ସିବି ମେଡିକାଲରେ ଟ୍ରମା ଆଇସିୟୁରେ, ଯେଉଁଥିପାଇଁ ଧୂଆଁ ଭରିଯାଇଥିଲା ଏବଂ ଯେତେବେଳେ ନିଆଁ ଲାଗି ଧୂଆଁ ଭରିଗଲା ସେତେବେଳେ ରୋଗୀମାନେ ଅଣନିଶ୍ୱାସୀ ହୋଇଯାଇଥିଲେ ଏବଂ ବେଶ କଠିନ ଯଦି ଆମେ କହିବା ରହିଥିଲା ରେସ୍କ୍ୟୁ। ଯେତେବେଳେ ସେମାନଙ୍କୁ ଉଦ୍ଧାର କରାଯାଉଥିଲା, ସେମାନଙ୍କ ସେଇ ଉଦ୍ଧାର ସମୟରେ ହିଁ 3 ଜଣଙ୍କର ଆହୁରି ମୃତ୍ୟୁବରଣ ହୋଇଥିଲା। ମୋଟ ଏ ସଂଖ୍ୟା 11 ପହଞ୍ଚିଥିବା ଯାହା ସୂଚନା ରହିଛି। ଏ ଘଟଣାରେ ମଧ୍ୟ ରାଷ୍ଟ୍ରପତି ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ଯେଉଁ ମୃତକ ରହିଛନ୍ତି ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Deeply distressed by the loss of lives in the tragic fire incident at a hospital in Cuttack, Odisha. My heartfelt condolence to the bereaved families. I wish a speedy recovery to those injured ବୋଲି ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଶୋକ ବ୍ୟକ୍ତ କରିଛନ୍ତି, ସମବେଦନା ମଧ୍ୟ ଜଣାଇଛନ୍ତି ଏବଂ ଆଶୁ ଆରୋଗ୍ୟ କାମନା କରିଛନ୍ତି ଆହତମାନଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।